ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ଆମର ବରଗଡ଼ର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ସାମ୍ନାନୁ ଗୋଟେ ବଜରଙ୍ଗବଲୀର ମୂର୍ତ୍ତିଟି ଅଛି, ସେଟା ପ୍ରତିଷ୍ଠା ହେଉଛି। ଗୋଟେ ବଡ଼ ମୂର୍ତ୍ତିଟି ଅଛି, ବହୁତ ଦିନ ପ୍ରତିଷ୍ଠା ହେବାର ଥିଲା, ଲେକିନ୍ ନାଇଁ ହଉତେ। ଏଇଟା ହିନ୍ଦୁ ସମାଜ ମାନେ ଏଇଟା ଆୟୋଜନ କରି କରି ପ୍ରତିଷ୍ଠାଟା କରୁଛନ୍ ମୂର୍ତ୍ତିଟା। ତ ସେଟା ଆମେ ଦେଖମା। ତ ଚାରିଆଡ଼େ ଦେଖୁନ୍, ଲିଚୁ ଲାଇଟ୍ରେ ସଜା ହେଇଛେ। ତ ବଡ଼ ଗେଟ୍ ବି ଅଛି। ବାଟେ ଦେଖିଲେ ଗୋଟେ ବଡ଼ ଗେଟ୍ ଥିଲା, ଏଇଟା ବି 2 ନମ୍ବର ଗେଟ୍ ଅଛି। ବହୁତ ସୁନ୍ଦର ହିସାବରେ ସଜା ହେଇଛେ ଗେଟ୍ କେ। ତ ଇନୁ ହଉଛେ, ସାମ୍ନାରେ ଯେନ୍ ଅଛି, ଇନୁ ହଉଛେ ମନ୍ଦିରଟା ଅଛି। ତ ଚାଲୁନ୍ ଯିମା, ଦେଖମା। ତ ଏଇଟା ହେଲା ସେ ମୂର୍ତ୍ତିଟା, ବଜରଙ୍ଗ ବଲିର ମୂର୍ତ୍ତି ଯେନ୍ଟା ପ୍ରତିଷ୍ଠା ହଉଛେ। ତ ପ୍ରତିଷ୍ଠା ଷ୍ଟାର୍ଟ ହେଲାନ, କାଲି ସାଂସ୍କୃତିକ କାର୍ଯ୍ୟକ୍ରମଟା ଅଛି। ତ ଦେଖୁନ୍, ଏଇଟା ଇନୁ ଅଛି। ଆଉ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିତରେ ଆମର ଯେନ୍ ଅଛି ଯଜ୍ଞ ମଣ୍ଡପଟା ଅଛି, ସେମିତି ଯାଇକରି ଦେଖମା ଆମେ। ତ ଏନୁ ଟିକେଟ୍ର ବି ଅଛି ବ୍ୟବସ୍ଥା ଅଛି। ଆପଣ ଲଟେରୀ ଟିକେଟ୍, ଲଟେରୀର ବି ବ୍ୟବସ୍ଥା ଅଛି। 20 ଟଙ୍କା ଲଟେରୀ ପଡ଼ୁଛି ଆଉ ବାଇକ୍ ଦୁଇଟା ବି ମିଳିବ। ତ ଚାଲୁନ୍, ଇହାଦେ ଯିମା, ଦେଖମା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିତରେ ଯେନ୍ ଅଛି ଯଜ୍ଞ କୁଣ୍ଡଟା। ଏଇଟା ହେଲା ଯଜ୍ଞ କୁଣ୍ଡଟା। ତ ଫ୍ରେଣ୍ଡସ୍, କାଲି ମନ୍ଦିର ପ୍ରତିଷ୍ଠାଟା ଷ୍ଟାର୍ଟ ହେବା। ତ ଫ୍ରେଣ୍ଡସ୍, ଆଜି ହେଲା 29 ତାରିଖ, ଷ୍ଟାର୍ଟ ହେଲା ଏଇଟା। କାଲି ହେବା କଲଶ ଯାତ୍ରା, ଲେଖା ହେଇଛି ଦେଖୁନ୍, କଲଶ ଯାତ୍ରା 30 ତାରିଖ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ତ ଏଇଟା ଅଛି ଆମର କାର୍ଯ୍ୟସୂଚୀ। ତ ଆସିବେ, ଦେଖିବେ, ଭଲ ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିବ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବ।